ତା ନାଁ ଥିଲା ନନ୍ଦୁ। ବହୁତ ଦୁଷ୍ଟ ଥିଲା ନନ୍ଦୁ। ଯଦି ବଣ ରାସ୍ତାରେ କିଛି ଭାର ଥୋର ଯାଉଥିଲା, ସେଥିରୁ ନନ୍ଦୁ ଆମ୍ବ, ପଣସ, ସପୁରୀ ଯାହା ପାରୁଥିଲା ହାତ ପୂରେଇ ଛଡେଇ ନେଇଯାଉଥିଲା। ଆଉ ଯଦି ସେ ଲୋକ ଜିନିଷ ନ ଛାଡି କିଛି ପ୍ରତିବାଦ କରୁଥିଲା, ତେବେ ନନ୍ଦୁ ତାକୁ ଶକ୍ତ ଚାପୁଡ଼ା ମାରୁଥିଲା। ବଣ ରାସ୍ତାରେ ଯଦି ଛୋଟ ପିଲା ଯାଉଥିଲେ, ତାଙ୍କୁ ଦେଖି ନନ୍ଦୁ ଆଖି ଦେଖେଇ ଖତେଇ ହେଉଥିଲା। ଆଉ ପିଲାମାନେ ନନ୍ଦୁକୁ ଦେଖି ଡରି ଯାଉଥିଲେ। ଧୀରେ ଧୀରେ ବଣ ଆଖପାଖ ଗାଁରେ ରହୁଥିବା ଲୋକମାନେ ନନ୍ଦୁର ଏଇ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେ। ଆଉ ଦିନେ ସେମାନେ ନନ୍ଦୁ ପଛରେ ଗାଁରେ ଥିବା କୁକୁରମାନଙ୍କୁ ଲଗେଇଦେଲେ।